ଭାରତର ପରାଜୟ ପରେ ରାଗିଲେ ଭେଙ୍କଟେଶ ପ୍ରସାଦ। ଟ୍ୱିଟ୍ କରି ବର୍ଷିଲେ ପୂର୍ବତନ ଦ୍ରୁତ ବୋଲର। ସିରିଜ୍ ପରାଜୟ ପାଇଁ ଏହିମାନଙ୍କୁ କଲେ ଦାୟୀ। ୱେଷ୍ଟଇଣ୍ଡିଜ୍ ଠାରୁ ଟି-20 ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆ ଉପରେ ବର୍ଷିଛନ୍ତି ପୂର୍ବତନ ପେସ୍ ବୋଲର ଭେଙ୍କଟେଶ ପ୍ରସାଦ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ସେ ଟ୍ୱିଟ୍ ବାଣ ମାରିଛନ୍ତି। ସେ କହିଛନ୍ତି, ଯେଉଁଭଳି ସ୍ଥିତିରେ ଟିମ୍ ପ୍ରବନ୍ଧନ କରାଯାଇଛି ତାହା ଅତ୍ୟନ୍ତ ଚିନ୍ତାଜନକ। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ସୀମିତ ଓଭର କ୍ରିକେଟରେ ବିଜୟ ଭୁଲିଗଲାଣି। ମ୍ୟାଚ୍ ଜିତିବାର ଭୋକ ଟିମ୍ ମଧ୍ୟରେ ଦେଖିବାକୁ ମିଳୁନାହିଁ। ଭେଙ୍କଟେଶ ପ୍ରସାଦ କହିଛନ୍ତି, କେବଳ 50 ଓଭର କ୍ରିକେଟ ନୁହେଁ, ୱେଷ୍ଟଇଣ୍ଡିଜ୍ ଟିମ୍ ଗତ ଅକ୍ଟୋବର ନଭେମ୍ବର ମାସରେ ଆସନ୍ତା 50 ଓଭର ବିଶ୍ୱକପ୍ ପାଇଁ କ୍ୱାଲିଫାଏ କରିବାରେ ଅସଫଳ ହୋଇଛି। ଏହା ନଜର ପକାଇଲେ ଦୁଃଖ ଲାଗୁଛି। କ୍ୟାରିବିଆନ୍ ଦଳ ବିରୋଧରେ ଟିମ୍ ଇଣ୍ଡିଆ ଏତେ ଖରାପ ପ୍ରଦର୍ଶନ କରିଛି ଏବଂ ପ୍ରତିକ୍ରିୟା ଆଳରେ ଏହାକୁ ଦବାଇ ଦିଆଯାଉଛି। କ୍ରିକେଟ ପ୍ରେମୀଙ୍କୁ ଭ୍ରମିତ କରାଯାଉଛି ବୋଲି ଭେଙ୍କଟେଶ କହିଛନ୍ତି। ଟି-20 ସିରିଜ୍ ପରାଜୟ ପାଇଁ ସେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଦାୟୀ କରିଛନ୍ତି। ସେମାନେ ଲୋକଙ୍କ ସାମ୍ନାରେ ଜବାବ ଦେବା ଆବଶ୍ୟକ। ପ୍ରତିକ୍ରିୟା ଶବ୍ଦର ଏବେ ଅପବ୍ୟବହାର କରାଯାଉଛି। ସେହିପରି ଟିମ୍ ଚୟନ ପ୍ରକ୍ରିୟାରେ କୌଣସି ନିରନ୍ତରତା ଦେଖିବାକୁ ମିଳୁନାହିଁ ବୋଲି କହିଛନ୍ତି ଏହି ପୂର୍ବତନ ଦ୍ରୁତ ବୋଲର। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରସାଦ ଠିକ୍ କହୁଛନ୍ତି ନା ଭୁଲ? କମେଣ୍ଟରେ ଅବଶ୍ୟ ଜଣାନ୍ତୁ।